ଭଗତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ରହି। ବାବୁ, ଭକ୍ତ ଆଉ ଭଗବାନ ଭିନ୍ନ ନୁହନ୍ତି, କିନ୍ତୁ ସାରେ କହୁଛନ୍ତି ତାଙ୍କ ଇଚ୍ଛାରେ ଆମେ ଭିନ୍ନ କରିବା। ତା ମାନେ ଭକ୍ତ ବଡ ନା ଭଗବାନ ବଡ, ନାଇଁ କି? ଆଉ ଭଗତ ପିତା ମାତା, ଭଗତ
ଆଜ୍ଞା, ଚାରି ଯୁଗରେ ଭକ୍ତ ଭଗବାନଙ୍କୁ ଅପେକ୍ଷା କରିଛି ଯେ ଭଗବାନ ଆସିଲେ ମୁଁ ତାଙ୍କର ସେବା କରିବି ବୋଲି।
ସେ ହେଲେ ଭକ୍ତ, ଏଇ ବର୍ତ୍ତମାନ ଭକ୍ତର
ଭକ୍ତ ମୁଁ ଭଗବାନ। ଚାରି ଯୁଗ ଯାକ ମତେ ଅପେକ୍ଷା କରିଛନ୍ତି ମତେ ମୋର ସେବା ନିମନ୍ତେ। ମୁଁ ପୁଣି ଭକ୍ତଙ୍କର କଣ କରିଛି ଆଜ୍ଞା କହୁଛି, ପ୍ରମାଣ ଦଉଛି, ବୁଝିଲୁ? ଆଉ ଶୁଣନ୍ତୁ ପଣ୍ଡିତ ଜନ, ଆଉ ଶୁଣନ୍ତୁ ପଣ୍ଡିତ ଜନ, ଦେଇଣ ମନ ହେ, ଶୁଣନ୍ତୁ ପଣ୍ଡିତ। ଆଉ ଭକ୍ତ ଯୋଗୁ ଭଗବାନ, ଆଜ୍ଞା ଭକ୍ତ ଯୋଗୁ ଭଗବାନ କିଛି କାରଣ ହେ, ଶୁଣନ୍ତୁ ପଣ୍ଡିତ ଜନ। ଆଜ୍ଞା ସତ୍ୟ ଯୁଗରେ ବାମନ ବଳି ଦ୍ୱାରକୁ ଗମନ, ବଳି ଦ୍ୱାରକୁ। ଆଜ୍ଞା ଅନୁରାଧ ସେଠିବର, ଆଜ୍ଞା ଅନୁରାଧ ସେଠିବର, ଭକ୍ତ ଗଣ ହେ, ଶୁଣନ୍ତୁ।
ଏକାନ୍ତ ଭଗତ ଜୀବନ। ଭକ୍ତ ପାଇଁ ଭଗବାନ ଯୁଗ ଯୁଗ ଧରି ଆଜ୍ଞା ଅବତାର ନିଅନ୍ତି। କାହିଁକି ଅବତାର ନିଅନ୍ତି? ଯେତେବେଳେ ଗୋ ବିପ୍ର ଏବଂ ବ୍ରାହ୍ମଣ ମାନଙ୍କ ଉପରେ ଅତ୍ୟାଚାର ବଢେ, ଭଗବାନ ସେହି ସମୟରେ ଭକ୍ତକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଭଗବାନ ଧରା ବକ୍ଷରେ ଅବତରଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଆଜ୍ଞା, ଇଏ ତ ଭଗବାନ କାହିଁକି ଭକ୍ତ ଯୋଗୁ ଆଜ୍ଞା ଭଗବାନ। ଯଦି ଭକ୍ତ ନଥିଲେ ଆଜ୍ଞା, ଆମେ ଏ ଯୋଉ ମନ୍ଦରଗିରି ପୂଜା ହଉଛି, ଯଦି ଏ ଗ୍ରାମର କିଛି ଭକ୍ତ ନଥିଲେ ଆଜ୍ଞା, ମନ୍ଦରଗିରି କି କିଏ ପୂଜା କରୁଥାନ୍ତା? ତେଣୁ ଏ ଭକ୍ତ ଅଛନ୍ତି ବୋଲି ତାଙ୍କ ପୂଜା ଆସ୍ଥାନ ସ୍ଥଳୀଟା ସବୁଦିନେ ଜୀବିତ। ତେଣୁ ଯୁଗ ଯୁଗ ଧରି ଆଜ୍ଞା ଭକ୍ତ ଜନ୍ମ ହେଉଛନ୍ତି ବୋଲି ଭଗବାନ ଜନ୍ମ ହଉଛନ୍ତି। ପୁଣି ଏକ ଯଦି ଭକ୍ତ ବଡ ନୁହଁ ଆଜ୍ଞା, ଲକ୍ଷ୍ୟ କଲେ ସେ ଶବରୁଣୀ ଅଇଠା ଦେଲା, ଭଗବାନ ଖାଇଲେ। ଶ୍ରୀ ବୈଷ୍ଣବ ବ୍ରାହ୍ମଣ ବୈଠା ମାରିଲା, ଭଗବାନ ସହିଲେ। ତେଣୁ ଭକ୍ତ ହିଁ ବୁଝିଲା ବେଳେ ବଡ, କିନ୍ତୁ ଭକ୍ତ ଆଉ ଭଗବାନ କହିଲା ବେଳେ ସମାନ।
ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରନ୍ତି, ଭଗବାନ ଯେତେବେଳେ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଯେତେବେଳେ ଯାଆନ୍ତି ନୌକା ବିହାର କରିବା ପାଇଁ, ସେତେବେଳେ ଧୀବର ଉତ୍ତର ଦଉଛି, ବଧିର ନୁହଇ ବୀର ବଇଲା ଧୀବର ଶୁଣି ପଥରେ ପଥର। ବାଲି ପଡ଼ି ଚରଣ ଆସ ଯାଉ ନୌକା ନାୟିକା ହେଲେ ବୁଡ଼ିବ ବେଳା। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଦେଇନ ଚିତ୍ତ ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଆଜ୍ଞା କଳି ଯୁଗେ ଜଗନ୍ନାଥ ଭକ୍ତ ପାଇଁ ତୁରିତ, ଭକ୍ତ ପାଇଁ। ହସ୍ତ ପ୍ରସାରୀ ନଡ଼ିଆ, ଆଜ୍ଞା ହସ୍ତ ପ୍ରସାରୀ ନଡ଼ିଆ ନେଲେ ତୁରିତ ହେ ଶୁଣନ୍ତୁ।